ମଲ୍ଟିଷ୍ଟିକ୍ ନିଅନ୍ତୁ। ତାପରେ ଡ୍ରପର୍ ସାହାଯ୍ୟରେ ଗୋଟେ ଗୋଟେ ଡ୍ରପ୍ ୟୁରିନ୍ ସେ ଷ୍ଟ୍ରିପ୍ ଉପରେ ପକାନ୍ତୁ। ତ ୟୁରିନ୍ ଏଡ଼୍ କରୁଥିବା ସମୟରେ କଲର୍ କ'ଣ ଚେଞ୍ଜେସ୍ ହେଉଛି, ତାକୁ ଟିକେ ନଜର ଦେଉଥିବେ। ବର୍ତ୍ତମାନ ଆମେ ଦେଖିଲୁ କ'ଣ ନା କିଛି ଚେଞ୍ଜେସ୍ କଲର୍ ଆସିଛି। ବର୍ତ୍ତମାନ ଏଇ ଟେଷ୍ଟ କଲର୍ ଯେଉଁ ଆସିଲା ଚେଞ୍ଜେସ୍, ତାକୁ ଷ୍ଟାଣ୍ଡାର୍ଡ଼ କଲର୍ ସାଙ୍ଗରେ ମ୍ୟାଚ୍ କରନ୍ତୁ। ଏଠି କ'ଣ ଚେଞ୍ଜେସ୍ ଆସୁଛି ଦେଖୁଛନ୍ତି ଆମେ। ତଳପଟୁ 4 ନମ୍ବର ବକ୍ସଟାରେ ଚେଞ୍ଜେସ୍ ଆସିଛି କଲର୍। ତଳପଟୁ 4 ନମ୍ବର ବକ୍ସରେ କ'ଣ ଅଛି? Specific gravity. ଆଉ କ'ଣ ଚେଞ୍ଜେସ୍ ଆସିଛି? ତ ଏଇ କଲର୍ ଚେଞ୍ଜ ଅନୁସାରେ ଆମେ ଜାଣୁଛନ୍ତି କ'ଣ ଯେ କ'ଣ କନଷ୍ଟିଚ୍ୟୁଏଣ୍ଟସ୍ ପ୍ରେଜେଣ୍ଟ ଅଛି ବା ପଜିଟିଭ୍ ଅଛି କି ନେଗେଟିଭ୍ ଅଛି। ଆଉ ଗୋଟେ ଷ୍ଟ୍ରିପ୍ ନିଅନ୍ତୁ, ପୁଣି ସେଇଭଳିଆ ଏଡ଼୍ କରନ୍ତୁ। ସେଇଟା କଥା କହୁଥିଲି, ଚେଞ୍ଜ ହେଇପାରୁନି। ବୁଲେଇବେ, ଚେକ୍ କରି ବୁଲେଇଥିବ। ଚେଞ୍ଜେସ୍ ଆସିଛି। ଏବେ ଦେଖନ୍ତୁ, ଆପଣଙ୍କର ମୋର ବ୍ଲଡ଼ର ତଳପଟୁ 5 ନମ୍ବର ଟ୍ୟୁବଟା ହେଉଛି, ବକ୍ସଟା ହେଉଛି ବ୍ଲଡ଼ ପାଇଁକା। ତ କଲର୍ ଚେଞ୍ଜେସ୍ ଆସିଛି, ତେଣୁ ଆମେ ଜାଣୁଛନ୍ତି କ'ଣ ନା ଏଇ ସାମ୍ପଲ୍ଟାରେ ଆମର ବ୍ଲଡ଼ ପ୍ରେଜେଣ୍ଟ ଅଛି। ତ ବକ୍ସର ଯେଉଁ କଲର୍ ଆସୁଛି, ସେ କଲର୍ ଯାହା ସାଙ୍ଗରେ ମ୍ୟାଚ୍ କରୁଛି, ସେ ଅନୁସାରେ ଆମେ ଜାଣୁଛନ୍ତି ଯେ କନଷ୍ଟିଟ୍ୟୁଏଣ୍ଟ ପ୍ରେଜେଣ୍ଟ ଅଛି କି ଆବସେଣ୍ଟ ଅଛି। ତ ଏଇ ଯେଉଁ ସାମ୍ପଲ୍ଟା ଆମେ ନେଇଛନ୍ତି, ୟା ଭିତରେ କ'ଣ ହେଉଛି ନା ବ୍ଲଡ଼ ସହିତ ମ୍ୟାଚ୍ କରୁଛି। ବ୍ଲଡ଼ ଚେଞ୍ଜ, ବ୍ଲଡ଼ର ଯେଉଁ ବକ୍ସ ଅଛି, ସାମ୍ପଲ୍ ବକ୍ସ, ସେ ସାମ୍ପଲ୍ ବକ୍ସର କଲର୍ ଚେଞ୍ଜ ହେଇଛି। ତ ସେ ଅନୁସାରେ ଆମେ ଜାଣୁଛନ୍ତି ଯେଉଁ ସାମ୍ପଲ୍ଟା ଆମ ପାଖରେ ଅଛି, ଏଥିରେ ବ୍ଲଡ଼ ପ୍ରେଜେଣ୍ଟ ଅଛି।